ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ଆତଙ୍କ ଖେଳିଯାଇଛି। ଆତଙ୍କ କାହିଁକି ଖେଳିଛି, କ'ଣ କାରଣ ରହିଛି? କାରଣ ଏଠି ବାଘ ଆତଙ୍କ ଖେଳିଛି। ମେଣ୍ଢା ଶାଳରେ ପଶି ମାରି ଖାଇଛି ବାଘ। 30ଟି ମେଣ୍ଢା ରଖିଥିଲେ ଶାଳକ, ବର୍ତ୍ତମାନ 10ଟି ବାଘକୁ ବାଘ ସିଧାସଳଖ ମେଣ୍ଢାକୁ ଖାଇଛି ଏବଂ ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ଏ ଘଟଣା ଦେଖିବାକୁ ମିଳିଛି। ମେଣ୍ଢା ମାରି ଖାଇଲା ବାଘ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ବାଘ ଆତଙ୍କ ଦେଖିବାକୁ ମିଳିଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଭୟ ଖେଳିଯାଇଛି। ମେଣ୍ଢା ଶାଳରେ ପଶି 10 ମେଣ୍ଢାକୁ ମାରିଛି ବାଘ। ଘଟଣାସ୍ଥଳରେ ବାଘର ପାଦ ଚିହ୍ନ ଠାବ କରାଯାଇଛି। ଯେହେତୁ ପାଦ ଚିହ୍ନ ରହିଛି, ତେଣୁକରି ଅନୁମାନ କରାଯାଉଛି ବାଘ ଖାଇଥାଇପାରେ। କଲରାପତରିଆ କିମ୍ବା ଚିତା ବାଘ ଖାଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଗାଁ ଲୋକେ ଭୟଭୀତ ଏବଂ ଆତଙ୍କିତ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ ବି ଚାଲିଛି। କ'ଣ ପ୍ରକୃତରେ କାରଣ? ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ଏଭଳି ଭାବରେ ବାଘ ଆତଙ୍କ ଦେଖିବାକୁ ମିଳିଛି ଏବଂ ସବୁଠୁ ବଡ଼ କଥା, କେମିତି କେଉଁ ପରିସ୍ଥିତିରେ ବାଘ ଆସି ଏଠାରେ ଆତଙ୍କ ଖେଳାଇଛି ଏବଂ କେମିତି ଶାଳକ ଜାଣିପାରି ନାହାନ୍ତି ଏବଂ ମେଣ୍ଢା ଶାଳ ଭିତରେ ପଶିକି 10ଟି ମେଣ୍ଢାକୁ ମାରି ଖାଇଛି ବାଘ। ଗୋବର୍ଦ୍ଧନପୁର କୈଳାସ ମହାକୁଡ଼ଙ୍କର ମେଣ୍ଢା ଗୁହାଳରେ ବାଘ ସିଧାସଳଖ ପଶିଛି, 10ଟି ମେଣ୍ଢା ମାରି ଖାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। କୈଳାସ ମହାକୁଡ଼ 30ଟି ମେଣ୍ଢା ପାଳିଥିଲେ। ଗତକାଲି ବିଳମ୍ବିତ ରାତିରେ ବାଘ ପଶି 10 ମେଣ୍ଢାଙ୍କୁ ମାରି ଖାଇଥିବା ଅଭିଯୋଗ ହୋଇଛି ଏବଂ ଏ ବାବଦରେ ମେଣ୍ଢା ପାଳକ ଯେତେବେଳେ ଜାଣିଛନ୍ତି, ବନ ବିଭାଗକୁ ଖବର ଦେଇଛନ୍ତି। ଘଟଣାସ୍ଥଳରେ ପାଦ ଚିହ୍ନରୁ କଲରାପତରିଆ କିମ୍ବା ଚିତା ବାଘ ହୋଇଥିବା ସନ୍ଦେହ କରୁଛି ବନ ବିଭାଗ। ବାଘ ଚଳପ୍ରଚଳ ନେଇ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। କୈଳାସକୁ ସରକାରୀ ସହାୟତା ଦେବା ପାଇଁ ଦାବି ହୋଇଛି ତାଙ୍କ ପରିବାର ଲୋକଙ୍କ ତରଫରୁ। ଗ୍ରାମବାସୀ ଆତଙ୍କିତ ରହିଥିବା ସୂଚନା ମିଳିଛି। ସେପଟେ ପାଟ୍ରୋଲିଂ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମ ଗ୍ରାମର କୈଳାସ ମହାକୁଡ଼ଙ୍କର ମେଣ୍ଢି 10 ପଟ ବାଘ ଧରିଛି ବୋଲି ଆମ ମରାରୁ ଜଣାପଡ଼ୁଛି। ତାପରେ ସେ ସେଇଥିରୁ ଚଳୁଥିଲା, ତା ପରିବାର ପ୍ରତିପୋଷଣ କରୁଥିଲା ଏ ମେଣ୍ଢି ଚରେଇନି। ତାର କିଛି ସୁବିଧା କରାଯାଉ। ଆଉ ତାପରେ ଗାଁ ପ୍ରତି ବି ଆମର ଭାରି ଭୟଭୀତି ହେଲାଣି। ପିଲା ଛୁଆ ସ୍କୁଲକୁ ଯାଇପାରିବେନି, ଆମେ ବି ବାହାରକୁ ବାହାରି ପାରିବୁନୁ।
କାଲି ସନ୍ଧ୍ୟାକୁ ଚରେଇକିନା ମେଣ୍ଢା ଧରିକିନା ଗୁହାଳକୁ ଆସିଲି। ରାତି 2ଟା ବେଳକୁ ମେଣ୍ଢିକି ଆଘାତ କରିଛି ବାଘ। ଦେଖିଲି ଯେ ଆଉ ବାଘ ଯେଉଁ ଆଘାତ କରିଛି, ସେଠୁ ଲୋକକୁ ଡାକିଲି, କହିଲି କିଏ ଏରା ଏମିତି କ'ଣ ହେଇଛି, ମୋ ମେଣ୍ଢି ମଡ଼ା ପଡ଼ିଛି, ବାଘ ମଡ଼ା। ଫରେଷ୍ଟ ବାଲାକୁ ଡକା ହେଲା, ଫରେଷ୍ଟ ବାଲା ଆସିନା ସେ ତାର ତଦନ୍ତ କରିକିନା ଧରିକିନା ଯାଇଛନ୍ତି।
ଏ ବାବଦରେ ଆମ ସହିତ ସୂଚନା ପାଇଁ ସହଯୋଗୀ ଧବଳ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଛି, କେତେବେଳେ ଘଟଣା ଘଟିଛି? କାରଣ ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ବର୍ତ୍ତମାନ ବାଘ ଆତଙ୍କ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଦାବି କରୁଛନ୍ତି ପାଟ୍ରୋଲିଂ ପାଇଁ। କ'ଣ ପ୍ରକୃତରେ ପୁରା ଚିତ୍ର?
ଦେଖନ୍ତୁ ମୋନିକା, ଯଦି ଆମେ କହିବା ହିନ୍ଦୋଳ ବନାଞ୍ଚଳ ଗୋବର୍ଦ୍ଧନପୁରରେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଲୋକ ରହିଲେଣି। କାହିଁକିନା କାଲି ରାତିରେ ଯୋଉ ଘଟଣା ଘଟିଛି, ଗୋବର୍ଦ୍ଧନପୁରର କୈଳାସ ମହାକୁଡ଼ଙ୍କ ମେଣ୍ଢାଶାଳରେ ବାଘ ପଶି 10ଟି ମେଣ୍ଢାକୁ ମାରି ଖାଇଥିବା ଦେଖିବାକୁ ମିଳିଛି। ତେଣୁ ପାଦ ଚିହ୍ନ ମଧ୍ୟ ଘଟଣାସ୍ଥଳରେ ପାଦ ଚିହ୍ନ ପଡିଛି। ବନ ବିଭାଗ ଅଧିକାରୀଙ୍କର ତଦନ୍ତରୁ ଜଣା ପଡୁଛି ଯେ ସେ ପାଦ ଚିହ୍ନ ବାଘ ମାରିଛି, କିନ୍ତୁ ସେଟା କଲରା ପତରିଆ ବାଘ କିମ୍ବା ଚିତା ବାଘ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଯାହାକୁ ନେଇକି ଗ୍ରାମବାସୀ ବହୁତ ଆତଙ୍କିତ ଅବସ୍ଥାରେ ଭୟରେ କାଳାତିପାତ କରୁଛନ୍ତି ଏବଂ ତାଙ୍କ ପିଲାମାନେ ସ୍କୁଲ ଯିବା, ବାହାରକୁ ବାହାରିବା, କୌଣସି ବଜାର ଘାଟ ଯିବା ପାଇଁ ମଧ୍ୟ ଲୋକମାନେ ଭୟ କରୁଛନ୍ତି। ଏବଂ ସେମାନେ ଦାବି କରିଛନ୍ତି ଯେ ଏଠି 24 ଘଣ୍ଟା ବନ ବିଭାଗର ପେଟ୍ରୋଲିଂ ଜାରି ରହୁ, ଯାହାଦ୍ୱାରା କି ଲୋକମାନେ ଟିକେ ଚଳପ୍ରଚଳ କରିପାରିବେ। ତେଣୁ ଯଦି ଦେଖିବା କାଲିର ଘଟଣା, ତେବେ କୈଳାସ ମହାକୁଡ଼ ଏଇ ମେଣ୍ଢା ପାଳନ କରିକି ସେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। 30ଟି ମେଣ୍ଢାକୁ ସେ କାଲି ତାଙ୍କ ମେଣ୍ଢା ଶାଳରେ ବାନ୍ଧିକି ରାତିରେ ଶୋଇଥିଲେ ଏବଂ ବିଳମ୍ବିତ ରାତିରେ ବାଘ ଆସିକି ସେଥିରୁ 10ଟି ବାଘକୁ ମାରି ଦେଇଛି, ଯାହାଫଳରେ କି ଏଇ ଘଟଣାକୁ ଦେଖି ଗ୍ରାମବାସୀ ସମସ୍ତେ ଭୟଭୀତ ଅଛନ୍ତି।
ଆଚ୍ଛା, କେତେବେଳେ ସମୟରେ ଏ ଘଟଣା ଘଟିଛି?
କୈଳାସ ମହାକୁଡ଼ଙ୍କ କହିବା ଅନୁସାରେ ସେ ତ ରାତିରେ ବାନ୍ଧିକି ଶୋଇଥିଲେ, ତ ରାତି 2ଟା ପରେ ଏ ଘଟଣା ଘଟିଛି ବୋଲି ଯାହା ସେ କହୁଛନ୍ତି।
ବିଲକୁଲ, ବନ ବିଭାଗର ଟିମ୍ ପହଞ୍ଚିଛନ୍ତି। ଏ ବାବଦରେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି? କାରଣ ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, ସୁରକ୍ଷା ପାଇଁ ଦାବି କରୁଛନ୍ତି। ଯେତେବେଳେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, କୌଣସି ପ୍ରକାର ଅଘଟଣ ନ ଘଟୁ, ସେଥିପାଇଁ ଏ ବାବଦରେ ବନ ବିଭାଗ ତରଫରୁ କ'ଣ ପ୍ରତିକ୍ରିୟା?
ବନ ବିଭାଗ ଅଧିକାରୀ ଯଦିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ମୌଖିକ ଭାବରେ କହିଛନ୍ତି ଯେ ଏଇଟା ଏଇ ଯୋଉ ପାଦ ଚିହ୍ନରୁ ସେ ଜାଣୁଛନ୍ତି ଯେ ଏଠି ବାଘ ଆତଙ୍କରେ ହିଁ ଏ ଘଟଣା ଘଟିଛି। ତେଣୁ କଲରା ପତରିଆ ବାଘ କିମ୍ବା ଚିତା ବାଘ ଏଟା ଜଣା ପଡୁନି। ଯଦିଓ ଚିତାବାଘ ଜଣା ପଡେ, ଭବିଷ୍ୟତରେ ଯଦି ଜଣା ପଡେ, ତଦନ୍ତରୁ ଜଣା ପଡେ ଯେ ଚିତାବାଘ, ତାହେଲେ ସେଇଟା ସାତକୋଶିଆ ଜଙ୍ଗଲରୁ ଆସିଥିବ ବୋଲି ସେ ସନ୍ଦେହ କରୁଛନ୍ତି।
ବିଲକୁଲ, ବର୍ତ୍ତମାନ ତଦନ୍ତ ଚାଲିଛି। ଧନ୍ୟବାଦ ଆମ ସୂଚନା ପାଇଁ। ହିନ୍ଦୋଳ ପ୍ରତିନିଧି ଧବଳ ସାହୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଗୋଟିଏ ପଟେ ମେଣ୍ଢା ପାଳକ ଦାବି କରୁଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ, ସରକାରୀ ସାହାଯ୍ୟ ସହାୟତା ଦିଆଯାଉ। ଅନ୍ୟପଟେ ପାଟ୍ରୋଲିଂ ପାଇଁ ଗ୍ରାମବାସୀ ଦାବି କରିଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇକି ଭୟ ବାତାବରଣ ଦେଖିବାକୁ ମିଳିଛି, ସୁରକ୍ଷା ପାଇଁ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ।